ଶୁଣୁଛ, ମୋତେ 10,000 ଟଙ୍କା ଦିଅ ନା।
କଣ ପାଇଁ?
ଆରେ ଦିଅ ତ ଆଗ।
ନିଅ। ମମତା, ଗୋଟେ କଥା କହିବି? ମୁଁ ଦେଖୁଛି 3-4 ମାସ ହେଲାଣି ତମେ ମୋ ଠାରୁ ପଇସା ନଉଛ। ହେଲେ ତମେ ଏଇ ପଇସା ନେଇ କରୁଛ କଣ? ଘର ଖର୍ଚ୍ଚ ତ ମୁଁ କରୁଛି, ଘରର ସବୁ EMI ତ ମୁଁ ଦଉଛି, ପିଲାଙ୍କର ପାଠ ପଢା ଖର୍ଚ୍ଚ ତ ମୁଁ ତ ସବୁ କରୁଛି। ମତେ ଯାହା ଲାଗୁଛି, ତମେ ମୋ ଠାରୁ ପଇସା ନେଇକି ତମ ବାପ ଘରେ ଦଉଛ।
ମୁଁ ଏଇ ପଇସାକୁ ନେଇକି ପ୍ରତି ମାସରେ ବୃଦ୍ଧାଶ୍ରମରେ ଦଉଛି।
ବୃଦ୍ଧାଶ୍ରମରେ କଣ ପାଇଁ?
କାହିଁକି ନା ତମେ ତମ ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲ। ସେଠି ସିଏ କଣ ଖାଉଛନ୍ତି, କେମିତି ରହୁଛନ୍ତି, ଏଥିରେ ତ ଆମେ କିଛି ମୁଣ୍ଡ ପୁରଉନୁ। କାଲି ସକାଳେ ଆମର ବି ପିଲା ବଡ଼ ହେବେ, ଆଉ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ଆମ ପିଲାମାନେ ଆମକୁ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ ନା। ମୁଁ କେବେ ବି ଚାହିଁବିନି ଯୋଉ ଦୁଃଖ ମୋ ଶାଶୁ ଶ୍ୱଶୁର ଆଉ ତମ ବାପା ମା ଭୋଗୁଛନ୍ତି, ସେ ଦୁଃଖ ଯେମିତି ଆମ ଭାଗ୍ୟରେ ନ ଆସୁ। କଥାରେ ଅଛି ନା, ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ନିଜ ଭୁଲକୁ ଆମେ ଯେତେ ବି ଲୁଚେଇଲେ ସମସ୍ତେ ମନ ରଖିବା ଦରକାର, ଉପରବାଲା ସବୁ ଦେଖୁଛନ୍ତି। କର୍ମର ଫଳ ଦିନେ ନା ଦିନେ ଆମେ ଭୋଗିବା।